ବାତ୍ୟା କ୍ଷୟକ୍ଷତିର ଅନୁଧ୍ୟାନ ପାଇଁ ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଏୟାରପୋର୍ଟରେ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା ପରେ କରିବେ ଏରିଆଲ ସର୍ଭେ। ଆକାଶମାର୍ଗରୁ ପରଖିବା ପରେ ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। 7 ଦିନ ଭିତରେ ଘରଭଙ୍ଗା କ୍ଷତିର ଆକଳନ ନିର୍ଦ୍ଦେଶ। ୟାସ୍ ଯିବା ପରେ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ସାମ୍ନାକୁ ଆସିଲା ବିପୁଳ କ୍ଷୟକ୍ଷତିର ଚିତ୍ର। ପବନର ବେଗ କମ୍ ଥିଲେ ବି ପ୍ରଳୟ ରଚିଛି ମୂଷଳଧାରା ବର୍ଷା। ମାଟିରେ ମିଶିଛି ବାସ ଆଉ ଚାଷ। ଗ୍ରାଉଣ୍ଡ ଜିରୋରେ ପ୍ରଭାବିତଙ୍କ ଦୁଃଖ ଦେଖିଲା ଓଟିଭି। ପୂର୍ଣ୍ଣମୀ ସାଙ୍ଗକୁ ୟାସ୍ର ପ୍ରଭାବ। ସମୁଦ୍ରକୂଳିଆ ବହୁ ଗାଁରେ ପଶିଛି ଲୁଣାପାଣି। ଏପଟେ ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବୈତରଣୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା। ବର୍ଷା ଓ ପବନ ଯୋଗୁଁ 3 ଜଣଙ୍କର ମୃତ୍ୟୁ। କ୍ଷୟକ୍ଷତି ରିପୋର୍ଟ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ସାମୁଦ୍ରିକ ଝଡ଼ ୟାସ୍ ପ୍ରଭାବରୁ ଶିମିଳିପାଳରେ ବର୍ଷାର ତାଣ୍ଡବ। ଭଜାବସା ସେକ୍ସନରେ ରେକର୍ଡ 382 ମିଲିମିଟର ବୃଷ୍ଟିପାତ। ଭାଙ୍ଗିଯାଇଛି ଅଭୟାରଣ୍ୟ କୋର୍ ଏରିଆରେ ରହୁଥିବା ଲୋକଙ୍କ ଘରଦ୍ୱାର। ବନ୍ୟପ୍ରାଣୀ ସୁରକ୍ଷିତ ଥିବା କର୍ତ୍ତୃପକ୍ଷଙ୍କ ସୂଚନା। ଅବପାତରେ ପରିଣତ ହୋଇ ଝାଡ଼ଖଣ୍ଡ ଉପରେ ରହିଛି ସାମୁଦ୍ରିକ ଝଡ଼ ୟାସ୍। ଆସନ୍ତା 24 ଘଣ୍ଟାରେ ଆହୁରି ଦୁର୍ବଳ ହୋଇଯିବା ପାଣିପାଗ ବିଭାଗର ସୂଚନା। ଝାଡ଼ଖଣ୍ଡ, ଓଡ଼ିଶା ଓ ଛତିଶଗଡ଼ର ଅନେକ ଅଞ୍ଚଳରେ ମଧ୍ୟମରୁ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। କୋଭିଡ ବିରୋଧରେ ଲଢ଼ିବାକୁ ନୂଆ ଅସ୍ତ୍ର। ମନୋକ୍ଲୋନାଲ ଆଣ୍ଟିବଡି କକଟେଲ ଦ୍ୱାରା ଗୁରୁଗ୍ରାମ ମେଦାନ୍ତ ହସ୍ପିଟାଲରେ ଭଲ ହେଲେ 84 ବର୍ଷୀୟ ରୋଗୀ। ଆମେରିକା ଓ ୟୁରୋପରେ ବହୁଳ ଚିକିତ୍ସା। ସିପ୍ଲା ଓ ରୁଷ ପରେ ଟ୍ରାଏଲ ଅନୁମତି ମାଗିଲା କାଡିଲା। ଯୋଗଗୁରୁ ବାବା ରାମଦେବଙ୍କ ବିରୋଧରେ ଆଇଏମ୍ଏ ପକ୍ଷରୁ 1000 କୋଟିର ମାନହାନି ମକଦ୍ଦମା। ଆଇଏମ୍ଏ କହିଲା, ଲୋକଙ୍କୁ ଭ୍ରମିତ କରିବା ସହ ଟିକା ବିରୋଧରେ ଦେଇଛନ୍ତି ମନ୍ତବ୍ୟ। ତେଣେ ଗିରଫଦାରୀ କଥା ଉଠାଇ ଚ୍ୟାଲେଞ୍ଜ ଦେଇଥିବା ରାମଦେବଙ୍କ ଭିଡିଓ ଭାଇରାଲ। ଏବଂ କେବେ ଥମିବ କରୋନାର କୋପ? ବିବାହ ଦିନରେ ଆଖି ବୁଜିଲେ ବରଗଡ଼ ଅତାବିରାର ଜୀବର୍ଦ୍ଧନ ଭୋଇ। ବର ବେଶରେ କନ୍ୟା ପାଖକୁ ଯିବା ଆଗରୁ ଉଠିଲା କୋକେଇ। ଉଭୟ ପରିବାର ସ୍ତବ୍ଧ।